କ'ଣ ଆଉ କହିବା? ଗୋପାଳ କୃଷ୍ଣଙ୍କ କଥା ଦ୍ୱାପର ଯୁଗରୁ ଲେଖା ଅଛି, ଏ ଯୁଗରେ କ'ଣ କହୁଛୁ? ଯଦି ସୋସିଆଲ ମିଡ଼ିଆରେ ଗୋପାଳ କହିଛି ବୋଲି ପ୍ରମାଣ ମିଳୁଛି କିଛି, ସେଇ ଗୋପାଳ, ସେଇ କୃଷ୍ଣ, ତାଙ୍କରି କଥା ଦ୍ୱାପର ଯୁଗରେ ରହିଛି। ଜରାସନ୍ଧ ମହାନ ପ୍ରତାପୀ, ମହାକ୍ରୋଧୀ, ମହାନ ମାନେ କୁରୁ ରାଜା କହିଲେ ଚଳେ। ଏତେ ବଡ଼ ଅନ୍ୟାୟ ଅତ୍ୟାଚାରୀ ରାଜା ଥିଲା, ଜନତାମାନଙ୍କୁ ଶୋଷଣ କରୁଥିଲା, ରାଜାମାନଙ୍କୁ ମାରୁଥିଲା, ଏମିତିକି ଅଗ୍ନିରେ ମଧ୍ୟ ଆହୁତି ଦେଉଥିଲା। ସେହି ରାଜାମାନଙ୍କୁ ଉଦ୍ଧାର କରିବା ପାଇଁ ଏଇ କୁଶାସନକାରୀ କ୍ଷମତାଶାଳୀ ଜରାସନ୍ଧ ପାଖରୁ ନିଜେ ଯେଉଁ ଗୋପାଳ ଘରର ପୁତ୍ର କୃଷ୍ଣ, ଶ୍ରୀକୃଷ୍ଣ କାହାକୁ ଧରିକି ସାଙ୍ଗରେ ନେଇଥିଲେ? ଅର୍ଜୁନ ଆଉ ଭୀମକୁ। ଆପଣମାନେ ପୁରାଣ ବର୍ଣ୍ଣିତ କଥା ଜାଣିଥିବେ। ତେଣୁ ଯଦି ଏଇ ଗୋପାଳ ଆଉ କୃଷ୍ଣଙ୍କର କଥା ପଡ଼ୁଛି, ତାକୁ ପଚାରୁଛି କିଏ? ପ୍ରତ୍ୟକ୍ଷରେ ଦେଖ ଯାହା, ତାହା ହିଁ ସତ୍ୟତା। ସେଇ ଜରାସନ୍ଧଠୁ ଜନସମାଜକୁ ଉଦ୍ଧାର କରିକି ସୁଶାସନ ଦେବା ପାଇଁ କୃଷ୍ଣ, ସେଇ ଗୋପାଳ ଆଉ କୃଷ୍ଣ, ମଥୁରାପୁର ବା ଗୋପପୁରର ଯେଉଁ କୃଷ୍ଣ ଅର୍ଜୁନ ଆଉ ଭୀମକୁ ସଙ୍ଗରେ ନେଇ ଯାଇଥିଲେ କେଉଁଠି ନା ଜରାସନ୍ଧ ସଙ୍ଗେ ଭିକ୍ଷା କରି ମାଗିବାକୁ, ମାନେ ଯୁଦ୍ଧର ଭିକ୍ଷା ମାଗି ଭୀମ ଦ୍ୱାରା ନିହତ ହେଲେ, ଚାରି ଦ୍ୱାର ଭେଦ କରିଗଲେ। ଏସବୁ ପୁରାଣ କଥା ଅଛି। ତେଣୁ ଆଉ ଭାଇ ପୁରାଣ କଥା କହିଲେ ଭିଡ଼ିଓ ବଡ଼ ହେଇଯିବ, କହିଲେ ତ ସରିବନି। କିନ୍ତୁ ଗୋଟିଏ କଥା, ଯେଉଁ ରାଜା ହୁଅନ୍ତୁ, ଆଜିକା ହେଉଛି ଜନପରଜା, ମାନେ ରାଜା ଆଉ ନାହିଁ। ତେଣୁ ଜନତାମାନେ ଭୋଟ ଦେଇ ଯେଉଁ ମନ୍ତ୍ରୀ ଏମ୍ଏଲ୍ଏମାନଙ୍କୁ ବାଛିଛନ୍ତି, ସେମାନେ ଯଦି ଏଇଭଳି ଅନୀତି ଅନ୍ୟାୟ କରିବେ, ତାହେଲେ ଏମିତି କିଛି ଗ୍ୟାରେଣ୍ଟି ନାହିଁ ସେଇ ଜରାସନ୍ଧଙ୍କ ଭଳି କୃଷ୍ଣ ଗୋପାଳ ବା ଗୋପାଳ କୃଷ୍ଣ ଅର୍ଜୁନ କିମ୍ବା ଭୀମକୁ ନେଇ ମଲ୍ଲଯୁଦ୍ଧ ନିଶ୍ଚୟ କରିବେ। କିଛି ଗ୍ୟାରେଣ୍ଟି ନାହିଁ। 2023ରେ ପରେ 24 ଇଲେକ୍ସନ୍ ବେଳକୁ କେତେ ଓଲଟ ପାଲଟ ହେଇଯିବ ଚିନ୍ତା କରିପାରିବେନି। ଯେଉଁ ମନ୍ତ୍ରୀମାନେ ଏଇଭଳି ଜରାସନ୍ଧ ମନୋବୃତ୍ତି ଧରିଥିବେ, ତାଙ୍କ ପାଖରେ ଯେଉଁ ଶ୍ରୀକୃଷ୍ଣ ଗୋପାଳ ବାଡ଼ ସଦୃଶ୍ୟ ଅଛନ୍ତି, ହୁଏତ ସେମାନଙ୍କର ଫିଙ୍ଗରର କେତେବେଳେ ସୁଯୋଗ ଆସିଯାଇପାରେ, ସେଇ ଶୋଷଣକାରୀ ରାଜା ଜରାସନ୍ଧ ନିହତ ନିଶ୍ଚୟ। ଯେଉଁମାନେ ଅନ୍ୟାୟ ଅନୀତି ଶୋଷଣକାରୀ ଜନମାନସଙ୍କର ସମସ୍ତଙ୍କ ଅର୍ଥ ଶୋଷଣ ଲୁଣ୍ଠନ କରିଥିବେ ନା, ତାଙ୍କର ହୃଦୟର ବିଟ୍ ବଢ଼ିଯାଉଥିବ ନିଶ୍ଚୟ। ଆଉ ସେମାନେ ଏଇଭଳି ଧରା ପଡ଼ିବେ। କେଉଁଭଳି ନା, ଯେଉଁ ଗୋପାଳ କୃଷ୍ଣ ଆଜି ଜରାସନ୍ଧ ଭଳି ପୁରାଣ ବର୍ଣ୍ଣିତ କଥା ଭୀମ ଅର୍ଜୁନକୁ ନେଇକି ମଲ୍ଲଯୁଦ୍ଧ କରାଇକି ଜରାସନ୍ଧକୁ ନିହତ କରି 16 ସହସ୍ର ଗୋପୀମାନଙ୍କ ସହ ରାଜାମାନଙ୍କୁ ସେ ମୁକ୍ତି କରିଥିଲେ, ମାନେ କେଉଁଭଳି ଶାସନ କରିଥିଲେ। ତେଣୁ ଏହି କଳିଯୁଗେ ଯେଉଁମାନେ ଜରାସନ୍ଧର ଅଂଶ ବଂଶ ଯେଉଁ ଭଳି ହୁଅ, ନାଶ ହେବାଟା ସାରା କାହା ଦ୍ୱାରା ନା ସେଇ ଶ୍ରୀକୃଷ୍ଣ ନାମଧାରୀ ବା କୃଷ୍ଣଙ୍କ କଳା ବା ଅଂଶଧାରୀ, ଯିଏ ସୁଶାସନ ଦିଅନ୍ତି, ଶାସନ ଆଉ ସମାଜକୁ ସୁପଥରେ ନିଅନ୍ତି, ଶାନ୍ତି ବାତାବରଣ ଆଣନ୍ତି। ସେମାନେ ସମସ୍ତେ ଜନମାନସରେ କୁହନ୍ତି କିଏ ନା ଆମେ ଘରେ ଶୁଅନ୍ତି, ଆମକୁ ଯିଏ ସୁରକ୍ଷା ଦିଅନ୍ତି ସେ ରକ୍ଷକ କିଏ ନା ଭଗବାନ ସଦୃଶ୍ୟ ଯଦି ହେଇଥାନ୍ତି ପୋଲିସ ବାହିନୀ ମାନେ, ସେଇମାନଙ୍କ ଦ୍ୱାରା ନିହତ ହେବେ। ସେଇ ତାଙ୍କଠି ହିଁ କୃଷ୍ଣ ଅଂଶ ରହିଛି। ଯେଉଁମାନେ ଜରାସନ୍ଧ ଅଂଶଧାରୀ ଥିବେ ତାଙ୍କ ହୃଦୟ ସ୍ପନ୍ଦନ ବଢ଼ି ଯାଉଥିବ, ମୁଁ ଏତେ ପ୍ରଜାମାନଙ୍କର ଇନ୍ଦିରା ଆବାସଠୁ ଧରିକି ମୋ କୁଡ଼ିଆ ଯୋଜନା ପର୍ଯ୍ୟନ୍ତ, ଆହାରଠୁ ଧରିକି ମୁଁ ଯାହା ଅଛି ମୁଁ ସବୁ ଦେଇଛି ପାହାର। ସେଇ ଜରାସନ୍ଧମାନେ ଆଜି ନିହତ ହେବେ, କେଉଁ ବେଳରେ କୃଷ୍ଣଙ୍କର ଚକ୍ର ଚକ୍ରୀରେ ପଡ଼ିବେ, କଳିର ଆୟତରେ ଆସିବେ। ଶନି ଚଳିଲେ ଯେତେବେଳେ ପ୍ରହାର ଖାଇବେ, ସେତେବେଳେ କେଉଁ ପ୍ରହାର, କେଉଁ କୃଷ୍ଣ ଗୋପାଳ ଦେବେ ନା ଯେଉଁ କୃଷ୍ଣ ଗୋପାଳ ଦେବେ। ତେଣୁ ସମସ୍ତେ ଭାଇମାନେ ସୁଶାସନ, ସୁମତି, ସୁଚିନ୍ତା ରଖ। ଯଦି ଏଇଭଳି ଲୁଣ୍ଠନର ମନୋବୃତ୍ତି ରଖିକି ନିଜେ ନିଜର ଧନ ବଢ଼େଇ ଚାଲିବ, ଜନମାନସକୁ ଦୁଃଖରେ ସଢ଼େଇବ, ଏଇ ବିଶି ଆଙ୍ଗୁଠି କେତେବେଳେ କ'ଣ କହିବ କେହି କହିପାରିବେନି, ନାଶ ହେଇଯିବେ ସଂସାରରେ। ଯିଏ ବାଡ଼ ଯାହାକୁ ଭାବୁଥିବ ସେଇ ହିଁ କ୍ଷତ ଖାଇବ। କାରଣ ଏଇଟା ଏ ଯୁଗର କଥା ନୁହଁ, ଏ ଦ୍ୱାପର ଯୁଗରୁ ଜରାସନ୍ଧ ବିଷୟରେ ରହିଛି। ଯେଉଁମାନେ ଏଇଭଳି କଳୁଷିତ କାର୍ଯ୍ୟ କରିଥିବେ, ଯଦି ଏଇଟା ନିରାଟ ସତ୍ୟ ଗୋପାଳ କୃଷ୍ଣ ଦାସ କହିଥିବା କଥାଟି, ତାହେଲେ ଯେଉଁମାନେ ଏଇଭଳି ଭକ୍ଷଣ କରିଥିବେ ସେମାନେ ନାଶ ଯିବେ। ଆଉ ସେମାନେ କେମିତି ଚିହ୍ନା ପଡ଼ିବେ? ଚିହ୍ନା ପଡ଼ିବ କିଭଳି? ଆପଣଙ୍କୁ ଛୋଟିଆ କ୍ଷୁଦ୍ର ଗପ ହିସାବରେ କହୁଛି। ଜଣଙ୍କର ପାଣି କଖାରୁ, ପାଚିଲା ବୁଢ଼ା ପାଣି କଖାରୁ ଚୋରି ହେଇଯାଇଛି ଗୋଟେ ମାଉସୀ ବୁଢ଼ୀର। ସିଏ ଆସିକି ରାଜାଙ୍କୁ ଗୁହାରି କରୁଛି, ମହାରାଜ, ମୋ ପାଣି କଖାରୁ ଚୋରି ହେଇଯାଇଛି। ରାଜା କ'ଣ କଲେ? ତାଙ୍କ ସାହିର ସମସ୍ତଙ୍କ ଲୋକଙ୍କୁ ଡାକି ଆଣିଲେ। ହେଇଗଲାଣି 3 ଦିନ। କ'ଣ କହିଲେ ନା ରେ, ଏ ବୁଢ଼ୀ ମାର କିଏ ପାଣି କଖାରୁ ଚୋରି କରିକି ନେଇଛ? ସମସ୍ତଙ୍କୁ ଗୋଟି ଗୋଟି କରି ପଚରା ହେଲା, ତମେ ନେଇଛ ନା ନାଇଁ? ରାମ, ଗୋପାଳ, ଗୋବିନ୍ଦ ସମିତିଆ ନାଁ ପଚାରିକି କହିଲେ ନାଇଁ, ଆମେ କେହି ବୁଢ଼ା ପାଣି କଖାରୁଟି ନେଇନାହୁଁ। କିନ୍ତୁ ରାଜା ଚିନ୍ତା କଲେ, ଚିନ୍ତନରେ ଚେତନରେ ପଶିଲା, ଏ ବୁଢ଼ୀ ମାଉସୀ, ଆରେ ତୋ ପାଣି କଖାରୁ ଯିଏ ନେଇଛି ଜଣା ପଡ଼ିଗଲାଣି। ନା ମହାରାଜ, କିଏ ନେଇଛି? ଏମାନେ ତ ସମସ୍ତେ ମନା କରିଦେଲେ। ନା ଯିଏ ନେଇଛି ଜଣା ପଡ଼ିଗଲାଣି, ତା ପିଠିରେ କାନ୍ଧେଇକି ଗଲାବେଳେ ପାଣି କଖାରୁର ଯେଉଁ ପାଉଁଶଟା ଲାଗେ, ଧଳା ପାଉଁଶଟି ଲାଗିଛି। ସେଇଠୁ ଯିଏ ଚୋରି କରିଥିଲା ସେ ନାହିଁ କରିଥିଲା ନା, ଏମିତି ଟିକେ ସାଇ ଟିକେ ଅନେଇ ଦେଇଛି ପଛକୁ, କାନ୍ଧକୁ ଅନେଇଛି। ରାଜା କହିଲା, ଆରେ ଆଇଲୁ ଆଇଲୁ ଗୋପାଳ, ଆଇଲୁ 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 ଆଇଲୁ, ତୁ ପଛକୁ କାହିଁକି ଅନେଇଥିଲୁ ରେ? ତୁ ତ ପାଣି କଖାରୁ ନେଇନୁ ବୋଲି ମନା କରିଛୁ, ପଛକୁ କାହିଁକି ଅନେଇଥିଲୁ? ନା ଗୋପାଳ, ସିଏ ବା ଗୋପାଳ ହଉ, ଗୋବିନ୍ଦ ହଉ, ମାଧିଆ ହଉ, ସେଇ ଯେଉଁ ଚୋରଟି ପଛକୁ ଅନେଇଥିଲା କାନ୍ଧକୁ, ରାଜା କହିଲେ, ଚତୁରମତିରେ କହିଲେ, ଯିଏ ପାଣି କଖାରୁଟି ଚୋରି କରିଛି, ବୁଢ଼ା ପାଣି କଖାରୁ ଏ ମାଉସୀ ବୁଢ଼ୀର, ସେ ଚୋର 3 ଦିନ ହେଲା ନେଇଛି, କିନ୍ତୁ ତା କାନ୍ଧରେ ଥୋଇକି ନେଲା ବେଳେ ବୁଢ଼ା ପାଣି କଖାରୁ ଯେଉଁ ପାଉଁଶ ଭଳିଆ ଗୋଟେ ପାଉଡ଼ରଟା ତା କାନ୍ଧରେ ଲାଗିଛି ବୋଲି କହିଦେଲେ। ଏତିକି ପଛକୁ ବୁଲିକି କାନ୍ଧକୁ ଅନେଇ ଦେଇଛି ଯେତେବେଳେ, ରାଜା ଧାଇଁ ଚାହିଁଦେଲେ, କାହିଁକି ପଛକୁ ଅନେଇଥିଲୁ? ଏଠିକି ଆ, ତୁ ହିଁ ପାଣି କଖାରୁ ନେଇଛୁ। ଆଉ କିଛି କହିବାକୁ ବାଟ ନାହିଁ, କାରଣ ଇସାରା ହିଁ କାଫି। ରାଜା ଜାଣିଦେଲେ, ତୁ କାନ୍ଧକୁ କାହିଁକି ଅନେଇଥିଲୁ? ଆଉ କିନ୍ତୁ ସେ ଚଣ୍ଡାଳ କହିଛି, ତା ମନ କଥା ମନରେ ରଖିଦେଇଛି। କିରେ ମୂର୍ଖ, ତୁ 3 ଦିନ ହେଲା ପାଣି କଖାରୁ ଚୋରି କଲୁଣି, ସ୍ନାନ କରିନୁ କି ଗାଧୁଆ ହେଇନୁ କି ଝାଡ଼ା ହେଇନୁ କି ଝାଡ଼ି ହେଇନୁ କି ଇଏ କରିନୁ, ସେ ପାଉଁଶ ତୋ କାନ୍ଧରେ ଲାଗିକି ରହିଛି। ସେତିକିଟା ମୁଣ୍ଡରେ ପଶିଲାନି। ପ୍ରକୃତି, ମୁଁ ଚୋରି କରିଛି, କାନ୍ଧରେ କାଳେ ଲାଗିଛି କି ଚାହିଁ ଦେଇଛି, ଧରା ପଡ଼ିଲା, ଗଲା। ସେଇଭଳି ଯେଉଁ ମନ୍ତ୍ରୀ ହଉ, ଯନ୍ତ୍ରୀ ହଉ, ସାଧାରଣ ଲୋକର ଅସାଧାରଣ ବାଣୀ ଭାଇ କହିଦେଉଛି। ଯିଏ ରାଜସ୍ୱ ଲୁଣ୍ଠିଥିବେ, ପ୍ରଜାମାନଙ୍କର ହିତ ନ କରି ଅହିତ କାର୍ଯ୍ୟ କରିଥିବେ, ଛାଡ଼ିବେନି ପ୍ରଭୁ, କେବେ କ୍ଷମା ଦେବେନି। ସେମାନେ ଯେତେ ଧୋଇ ହୁଅନ୍ତୁ, ମାଜି ହୁଅନ୍ତୁ, ଏଇ ପାଣି କଖାରୁ ଚୋରଙ୍କ ଭଳି ସଦାବେଳେ ତାଙ୍କ ଭିତରେ ହୃଦୟ ସ୍ପନ୍ଦନ କହିଦେଉଥିବ, ଆରେ ତୁ ଏତେ ପାଣି ଖାଇଛୁ, ଏତେ ଖଣି ଖାଇଛୁ, ଏତେ ମୋ କୁଡ଼ିଆ ଖାଇଛୁ, ଏତେ ଇନ୍ଦିରା ଆବାସ ଯେଉଁ ଆସିଛି ବିଜୁ ପକ୍କା ଘର ଖାଇଛୁ, ଏତେ ଗରିବ ଶ୍ରେଣୀକି ଲୋକଙ୍କୁ ତଳିତଳାନ୍ତ କରିଛୁ, ଏତିକି ଘର ତୁ ବିନାଶ କରିଛୁ, ଆଉ ମଧ୍ୟ ଏତିକି ଲୋକଙ୍କୁ ତୁ ନ୍ୟାୟ ଦେଇପାରିନୁ। ତା ହୃଦୟରେ ଯେଉଁ ଆତ୍ମା, ଯେଉଁ ପଞ୍ଚ ଆତ୍ମା ଅଛି, ପଞ୍ଚ ମନ ଅଛି, ସିଏ ପ୍ରଶ୍ନ ସୃଷ୍ଟି କରୁଥିବ। କ'ଣ କହୁଥିବ? ମାନେ ମନ, ଅମନ, ବିମନ, କୁମନ, ସୁମନ, ପାଞ୍ଚ ମନ ଭିତରେ ଖାଲି ଘାଣ୍ଟୁଥିବ ତାକୁ। କ'ଣ ଘାଣ୍ଟିବ ଏଇ ପାଞ୍ଚ ମନ? ତୁ ତ ବିଜୁ ପକ୍କା ଘର ଫଲ୍ସ କରିକି ଏତିକିଟା ଖାଇଛୁ। ସେ ଚିନ୍ତିବ, ଆରେ ମୁଁ ହଁ ସତେ ତ ଏତେ ଖାଇଦେଇଛି, ଆଉ ମୁଁ କେଉଁ ପୋଲିସ SP ବା SI କାହା ଅଣ୍ଡରରେ ତ ନାହିଁ, କି ସାଧାରଣ ଜନ ପ୍ରଜାଙ୍କ ଭିତରେ କିଏ ଠେଙ୍ଗାରେ ପାହାରେ ତାଳୁକୁ ବାଡ଼େଇ ଦେଇକି ଜୀବନ ନେଇଯିବନି ତ? ପ୍ରତି ମୁହୂର୍ତ୍ତରେ ପାଣି କଖାରୁ ଚେତେଇ ଦେଉଥିବ ଯେଉଁ ପାଉଁଶଟି ଲାଗିଛି। ଚେତି ଗଲେଣି, ରହିବ 24 କି ଏଇଟା ଗ୍ୟାରେଣ୍ଟି। ସାଧାରଣ ଲୋକ ଯାହା ଦେଖୁଛି, ଯାହା ଶୁଣୁଛି, ଏ ତୁଣ୍ଡ ଯାହା କହିବ, ଇଏ ବି ମଧ୍ୟ ପାଟି ନଥାଇ ମଧ୍ୟ କହିପାରିବ। ଟିଭି ମିଡ଼ିଆରୁ ଦେଖୁଛି କିଏ ଇଏ, କହୁଛି କିଏ ଇଏ, ୟାର ବି ମଧ୍ୟ ଅଦୃଶ୍ୟ ବାଣୀ ଅଛି, ସେଇଟା ପ୍ରକାଶ କରୁଛୁ। ଇଏ କହି ଚାଲେ, ଇଏ ସହି ଚାଲେ। ଇଏ ସହିବ କେତେ ଦିନ? ସହି ସହି ଅଧୈର୍ଯ୍ୟ ହୋଇଯାଏ। ଲାଷ୍ଟକୁ ତାର ହୃଦୟର ବାଣୀଟାକୁ ସେ ଜଳ ଆକାରରେ ବୁହାଇ ଦିଏ। କାହିଁକି? ସାଧାରଣ ଗୋଟେ ଆମ୍ବୁଲଟି ଯଦି ଗୋଟେ ଜିଭ ଆଗରେ ମାରିବେ, ଲାଳ ବୋହେ, ଲାଳ ସାର ଲାଳ ଭକ୍ଷିବାର ଲାଳ, ସେଇଭଳି ୟାଠି ଯେତେବେଳେ ଦୁଃଖ ଆସେନି, ଗୋଟେ ଲାଳ ଜଳ ବୋହି ଆସେ ପାଣି। କିନ୍ତୁ ଏ ଦୁଇଟି ଯିଏ ଦୁଃଖ ଦେଇଥିବ, ଯଦି ସତ୍ୟତାଟି ଥାଏ ବା ଏଇଭଳି କର୍ମ ଯେଉଁ ମନ୍ତ୍ରୀ MLA କରିଥିବେ, ସାଧାରଣ ଲୋକର ଭିଡ଼ିଓ କହୁଛି ଆଜି, କ୍ଷମା ପାଇବେନି। କେଉଁ ବେଳରେ ଶୂନ୍ୟ ଚଡ଼କ ଆସିକି ପଡ଼ିବ, ହୁଏତ ଗୋଟେ କୁକୁରଟି ଆସିକି ଯାଇକି ତାଠି ବମ୍ ବାନ୍ଧିକି ଛାଡ଼ି ଦେଇପାରିବେ। ଯଦି କିଏ ଫୁଲମାଳ ଭିତରେ ବି ବମ୍ ପୁରେଇ ଦେଇପାରେ, କିଏ ବନ୍ଧୁକ ମୁନରେ ମଧ୍ୟ ଜୀବନ ନେଇଯିବ, ଯିଏ ସୁରକ୍ଷା ଦେବାର ଥିବ। ସବୁ ଚିହ୍ନଟ ହେଇଯାଇଛି, ସବୁ ଚିହ୍ନଟ ହେଇସାରିଛି, ଆଧାର କାର୍ଡ଼ ମିଳିଯାଇଛି। ଏବେ ଭଗବାନ ବଛା ଯୁଗ ଚାଲିଛି। ବଛା ଯୁଗ ଚାଲିଲା କ'ଣ ନା, ଉତ୍ତରେ ସାଜିବ, ଦକ୍ଷିଣେ ଗାଜିବ, ପୂର୍ବେ ନ ରହିବେ କେହି। ଝାଡ଼ ବାଡ଼ ଧରି ଯେତିକି ରହିବେ, କୂଳକୁ ବିହନ ସେହି। ତେଣୁ ଏଇ ବିହନ ବଛା ହେଲା। 24 ବେଳକୁ କେଉଁ କେଉଁ ବିହନ ରହିବେ ଆଉ କେଉଁ କେଉଁ ଗୁରାଙ୍କୁ ନାଶ ଯିବେ, ଏଇଟା ନିରାଟ ସତ୍ୟ। ତେଣୁ ଗୋଟିଏ ସାଧାରଣ ଗରିବ ଲୋକଟି ପ୍ରକୃତ ନ୍ୟାୟ, ପ୍ରକୃତ ପ୍ରାପ୍ୟ ଯାହା ପାଇବା କଥା, ହୁଏତ ଗୋଟେ ୱାର୍ଡ଼ ମେମ୍ବର ହେଉନା କାହିଁକି, ଗୋଟେ ସରପଞ୍ଚ ହେଉନା କାହିଁକି, ଗୋଟେ ବ୍ଲକର ଚେୟାରମ୍ୟାନ୍ ହେଉନା କାହିଁକି, ଗୋଟେ MLA କିମ୍ବା MP କି ପ୍ରାଇମ୍ ମିନିଷ୍ଟର, ମୁଖ୍ୟମନ୍ତ୍ରୀ ଯିଏ ହୁଅନ୍ତୁ ନା କାହିଁକି, ବଛା ଯୁଗ ଚାଲିଛି, ବଛା ବେଳ, ଦ୍ୱାପର ଯୁଗର କଥା। ଭଦ୍ରଭଜ ପଚାରିଥିଲେ କୃଷ୍ଣକୁ, କୃଷ୍ଣ, ପ୍ରଜା ବସିଛି ସିଂହାସନ ଉପରେ, ଆଜି ରଜା ବସିଛି ତଳେ, ଇଏ କ'ଣ ଲକ୍ଷଣ? ନା ଭଦ୍ରଭଜ, ଶ୍ରୀକୃଷ୍ଣ କହୁଛନ୍ତି, ଏ ଲକ୍ଷଣଟା ହେଉଛି କଳିଯୁଗର। ପ୍ରଜା ବସିବ ସିଂହାସନରେ, ରଜା ବସିବ ପାଦ ତଳେ। ଭାଇମାନେ, ଯେ ଭାଇମାନେ, ଏଇଭଳି ରଜା ହେଇଛି, ବାଗେଇକି ବାଗେଇକି ଶାସନ ଚାଲିଲା ମୋଡ଼ ଉପରେ। ଯେଉଁ ଜନପରଜା ତୁମକୁ ଭୋଟ ଦେଇକି ଆଜି ରଜା କରିଛନ୍ତି, ସେଇ ବି ହିଁ ତୁମକୁ ନାଶ କରେଇକି ସିଏ ହିଁ ସୁଶାସନ ଦେବେ। ତେଣୁ ସତର୍କ ବେଳ ଆସିଗଲା। ସବୁଯାକ ପୁରାଣ ପୋଥିରେ ବର୍ଣ୍ଣିତ ରହିଛି, ଚେତନାରେ ଦେଖିବା କଥା। ସାଧାରଣ ଲୋକ ଅସାଧାରଣ ବାଣୀ। 2 ଦିନ ହେଲା କର୍ମଗତରେ ଥିଲି, ମୁଁ କର୍ମକ୍ଷେତ୍ରରେ ଥିଲି, କିଛି ଭିଡ଼ିଓ କରିନଥିଲି କି କୌଣସି ନ୍ୟୁଜ୍ ଦେଖିନଥିଲି। ସୋସିଆଲ ମିଡ଼ିଆ ଜଷ୍ଟ ଆଜି ଦେଖିଲି, ରାତିକୁ 1 ହେଲାଣି। ତେଣୁ ଗୋଟେ ଭିଡ଼ିଓ ରଖିଲି, ଚେତନାର କଥା ଚେତେଇ ରଖିଲି। ଭାଇ, ଦେଖିବେ ଭିଡ଼ିଓ, ସେୟାର ଲାଇକ୍ କରିବେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ଶାନ୍ତି ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍।